ବର୍ତ୍ତମାନ ଆମ ସାଥିରେ ଅଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ରିପୋର୍ଟର୍ସ ସ୍ୱାଗତ କରିବି। ଆପଣ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ପଦ୍ମପୁରର, କେମିତି ଭୋଟରଙ୍କ ମୁଡ୍ କେମିତି ରହିଛି?
ଭଲ ଅଛି। ସମସ୍ତେ ସାଧାରଣ ଲୋକ ଇଲେକ୍ସନ୍ ଦାୟିତ୍ୱ ନେଇଛନ୍ତି ତ ସାଧାରଣ ଲୋକ ଇଲେକ୍ସନ୍ ଲଢ଼ୁଛନ୍ତି। କାରଣ ସାଧାରଣ ଲୋକ ପାଇଁ କୁନା ପୁରୋହିତ ସଂଘର୍ଷ କରିଛି, ବିଜେପି ସଂଘର୍ଷ କରିଛି, ତେଣୁ ସାଧାରଣ ଲୋକ ଇଲେକ୍ସନ୍ ଲଢ଼ୁଛନ୍ତି। ତେଣୁ ସମସ୍ତେ ସାଧାରଣ ଲୋକ ନିଜେ ତ କ୍ୟାମ୍ପେନର, ନିଜେ ଷ୍ଟାର କ୍ୟାମ୍ପେନର ଆମର।
ଆଜ୍ଞା ଦେଖନ୍ତୁ, ସେଇପଟେ ଆସେମ୍ବଲି ଚାଲିଛି ଆଉ ଏଇପଟେ ତାମାନେ ମାଳ ମାଳ ନେତା ମନ୍ତ୍ରୀଙ୍କ ପଦ୍ମପୁର ଗସ୍ତ ଛୁଟିଛି, କ'ଣ କହିବେ?
ସେମାନେ ବିଧାନସଭା ତ ମୁଖ୍ୟମନ୍ତ୍ରୀଙ୍କ କନସେଣ୍ଟରେ ହୁଏ, ସ୍ପିକର କରନ୍ତି। ସେମାନେ ସେ ଡେଟ୍ ଅନୁସାରେ କରିଥିଲେ ହେଇଥାନ୍ତା। ସେମାନେ ବିଧାନସଭା ଯଦି କ୍ୟାମ୍ପେନ୍ କରିବାକୁ ସେମାନେ କରିବେ, ତାହେଲେ ସେଠି ବିଧାନସଭାର ଡେଟ୍ଟା ସେ ରିସିଡ୍ୟୁଲ୍ କରିଦେଇଥାନ୍ତେ, 5 ତାରିଖ ପୂର୍ବରୁ ରଖିଦେଇଥାନ୍ତେ, କରିଦେଲେ ଭଲ ହେଇଥାନ୍ତା। କାରଣ ବିଧାନସଭାର ଚର୍ଚ୍ଚା ଆଲୋଚନା, ଅନ୍ୟ ମନ୍ତ୍ରୀମାନେ ଆବସେଣ୍ଟ ହେବେ, ଜଣେ ଅର୍ଥମନ୍ତ୍ରୀ ନାହାନ୍ତି, ଆଉ ଜଣେ ତାଙ୍କ ପାଇଁ ବଜେଟ୍ ଆଗତ କରିବ, ଏଇଟା ଠିକ୍ କଥା ନୁହଁ।
ସାର୍, ଧାମନଗର ଜିତିଲା ପରେ ତାମାନେ ସେ ବିଜେଡ଼ି ଏବେ ଟିକେ ତାମାନେ ତା ଷ୍ଟ୍ରାଟେଜି ଚେଞ୍ଜ କରିଛି, କ'ଣ କହିବି?
କରିଥିବ, ଏଇଟା ତାଙ୍କ ଇଣ୍ଟରନାଲ୍ ଆଫେୟାର, ସେଥିରେ ଆମେ କିଛି କହିବା ଉଚିତ ହେବନି। ତାଙ୍କ ଷ୍ଟ୍ରାଟେଜି ସେମାନେ ବଦଳି ଥାଇପାରନ୍ତି, କିନ୍ତୁ ଆମ ଷ୍ଟ୍ରାଟେଜି ଯେଉଁଟା ଅଛି, ଆମେ ଆମର ସାଧାରଣ ଲୋକଙ୍କୁ ଦାୟିତ୍ୱ ନେଇଛନ୍ତି, ଇଲେକ୍ସନ୍ ଲଢ଼ୁଛନ୍ତି। ଆମ ଷ୍ଟ୍ରାଟେଜି ସାଧାରଣ ଲୋକ ତାଙ୍କ ନିର୍ବାଚନ ସେମାନେ ଲଢ଼ିବେ।
ସାର୍, ଶୁଣିବାକୁ ମିଳୁଛି ଶୁଣିବାକୁ ମିଳୁଛି ଆମର ଷ୍ଟାର ଆମର ନବୀନ ପଟ୍ଟନାୟକ ଆସୁଛନ୍ତି ଆଗାମୀ ଦିନରେ ପଦ୍ମପୁରକୁ, କେତେ ପ୍ରଭାବ ପଡ଼ିବ ସେଟା?
ଆସୁଥିବେ, ତାଙ୍କ ଇଲେକ୍ସନ୍ କ୍ୟାମ୍ପେନ୍ କରିବେ, ଆସୁଥିବେ। ତ ସେମାନେ ହିସାବ ପତ୍ର କରିବେ, ତାଙ୍କର କ'ଣ ପ୍ରଭାବ ପଡ଼ିବ।
ଧନ୍ୟବାଦ। ନିଶ୍ଚିତ ରୂପେ ଆମ ସାଥିରେ ଥିଲେ ମନମୋହନ ସାମଲ। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଆଗାମୀ ଦିନରେ 5 ତାରିଖରେ ସେ ପଦ୍ମଫୁଲରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ପଦ୍ମପୁରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର।